ଗାଁ ଗହଳିରେ ଥିବା ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଜଣାଇବା ସହ ଲୋକମାନେ କିଭଳି ଯୋଜନା, ସେବା, ସଚେତନତାର ଲାଭ ଉଠାଇ ପାରିବେ, ଏପରିକି ବିଭିନ୍ନ ଯୋଜନା ବାଟମାରଣା ହେଲେ ଅଭିଯୋଗ କରିପାରିବେ, ସେ ନେଇ ରାଜ୍ୟ ସରକାରଙ୍କ 5ଟି ପକ୍ଷରୁ ଗରଦପୁର ବ୍ଲକ ପକ୍ଷରୁ ସ୍ଥାନୀୟ ଗରଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଡିଓ ରଞ୍ଜିତ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସରକାରଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ସମେତ ବିଭିନ୍ନ ବିଭାଗର ଷ୍ଟଲ ଖୋଲାଯାଇ ଜନସାଧାରଣଙ୍କୁ ସେବା, ସଚେତନତା ଓ ଅଭିଯୋଗ ବିଷୟରେ ଆଲୋକପାତ କରିବା ସହ ଆଲୋଚନା କରାଯାଇଥିଲା। ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସାହାଯ୍ୟ ଓ ସହଯୋଗ କରିଥିଲେ। ଏହାଛଡ଼ା ଆତ୍ମନିର୍ଭରଶୀଳ ଓ ନିଯୁକ୍ତି ପାଇଁ ବିଭିନ୍ନ ଦିଗ ସମ୍ପର୍କରେ ଅବତାରଣା କରିବା ସହ ଲୋକମାନେ କିଭଳି ଯୋଜନାକୁ ସରଳ ଓ ସହଜରେ ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।